ଥରେ ଚଳଚଞ୍ଚଳ କଟକ ସହରର ସମସ୍ତ ଖେଳ ପଡ଼ିଆ। କରୋନା ସତର୍କତା ପାଇଁ ସରକାର ସମସ୍ତ ଗ୍ରାଉଣ୍ଡ ଓ ଖେଳକୁ ଅଢେଇମାସ ତଳେ ବନ୍ଦ କରିଦେଇଥିଲେ। ଆଉ ଏବେ ପୁଣି ଥରେ ରାଜ୍ୟ ସରକାର ଖେଳ ଓ ଖେଳାଳିଙ୍କୁ ସବୁଜ ସଂକେତ ଦେବା ପରେ ଖୁସି ପ୍ରକଟ କରିଛନ୍ତି କୋଚ୍ ଓ ଯୁବ କ୍ରିକେଟର।
ବହୁତ ଉତ୍ସାହ ଅଛନ୍ତି, ବହୁତ ଖୁସି ଅଛନ୍ତି ପିଲାମାନେ ଆସିବା ପାଇଁ ପ୍ରାକ୍ଟିସ୍ ପାଇଁ। ଯେହେତୁ 2 ମାସ 3 ମାସ କାଳ ଲକଡାଉନ୍ ରହିଲେ, ସେଥିପାଇଁ ଘରେ ବି ତାଙ୍କମାନଙ୍କୁ କୁହାଯାଇଥିଲା କି ଯାହା ବି ୱାର୍କଆଉଟ୍ କରିବା କଥା କରିବେ, ପ୍ଲସ୍ ତା ସାଙ୍ଗରେ ସେ କରୁଥିଲେ ବି ୱାର୍କଆଉଟ୍ ଘରେ ବସିକି।
ଏ ବର୍ଷ ଆହୁରି ବି ଏଫର୍ଟ ଦେଇକି ଆହୁରି ଭଲ ଆଗକୁ କରିବା ପାଇଁ ଚେଷ୍ଟାର ଇଚ୍ଛା ଅଛି। ଆଉ ଯେହେତୁ ଆମର ଏତେ ଦିନ ହେଲା ସବୁ ପ୍ରାକ୍ଟିସ୍ ବନ୍ଦ ଥିଲା, ତ ଆଉ ଥରେ ରିଗେନ୍ କରିବା ପାଇଁ ଆମକୁ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡ଼ୁଛି।
ଛୋଟ ବଡ଼ ବୟସର ଖେଳାଳି ଆସି ପଡ଼ିଆରେ ଫିଟନେସ୍ ସହ ଅଭ୍ୟାସ କରୁଛନ୍ତି। ଏଥିସହ ନେଟ୍ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିଦେଇଛନ୍ତି ଖେଳାଳି। ଅନ୍ୟପକ୍ଷରେ ଫୁଟବଲ, ଆଥଲେଟିକ୍ସ ଓ ଅନ୍ୟ ଖେଳାଳିମାନେ ମଧ୍ୟ ପଡ଼ିଆକୁ ଆସି ଅଭ୍ୟାସ କରୁଛନ୍ତି। କ୍ରୀଡ଼ା ସଂଗଠକମାନେ ଆଶା ରଖିଛନ୍ତି, ସରକାରଙ୍କ ଘୋଷଣା ପରେ ଶୀଘ୍ର ଚଳଚଞ୍ଚଳ ହୋଇଯିବ ପୁରା ଖେଳ ଦୁନିଆ।
ଲକଡାଉନ୍ ପର୍ଯ୍ୟନ୍ତ ପିଲା କେହି ଆସୁନଥିଲେ। ଆମେ ବି ତା ପୂର୍ବରୁ 2-3 ଦିନ ଆଗରୁ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଦେଲେ, ଆମେ ତା ପୂର୍ବରୁ ବନ୍ଦ କରିଦେଇଥିଲୁ ପିଲାଙ୍କୁ। ଏପର୍ଯ୍ୟନ୍ତ ବି ଆମେ ଇଏରେ ଅଛୁ ଯେ ବର୍ଷର ପ୍ରୋଗ୍ରାମ୍ କ'ଣ ହେବ, କ'ଣ ନାହିଁ, ଷ୍ଟେଟ୍ ମ୍ୟାଚ୍ କେମିତି ହେବ, ଏମାନେ ସିଲେକ୍ସନ୍ କେମିତି ହେବ।
ଅକ୍ଟୋବର ମାସରେ ସମସ୍ତ ଖେଳର ଅନ୍ତଃରାଜ୍ୟ ପ୍ରତିଯୋଗିତା ହେବ। ଏହା ପୂର୍ବରୁ ନିଜକୁ ପ୍ରସ୍ତୁତ କରୁଛନ୍ତି ଖେଳାଳି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଅଜୟ ଦାସ, ନନ୍ଦିଘୋଷ।